ତ ହ୍ୟାଲୋ ଓଡ଼ିଶା, ଆଜି ଗୋଟେ ଖୁସି ଖବର, କାହିଁକି ନା ବୋପା ସବୁବେଳେ ପଇସା ରଖେ ଆମର, ସେ କେବେ ଦିଏନି, କାହିଁକି ନା ଖର୍ଚ୍ଚ ପାଣି କରିବ ବୋଲି। ଆଜି ସେ ଦଶହରା ପାଇଁ ସେ ନିଜେ କାଢ଼ିକି ଦେଉଛି। ଆଜି ବେଶୀ ଖୁସି ଲାଗୁଛି ଭାଇ। ଦେଖିବା, ଆମ ବୋପାକୁ ଦେଖିନାହାନ୍ତି ଆପଣମାନେ, ଦେଖନ୍ତୁ କେତେ ମାନେ। ହଁ ଗୋ ବୋଉ, ଦେଲା ବେଳକୁ ମନା ହବନି। କାଇଟା ଗୋ? ଛେ।
ଦେ ଦେ ଦେ, ଆଇଛି ଦେ ଦାଦା ବାଟିଲେ ଦେ, କାଏ ମାଣ୍ଡଲେ।
ହଁ ଗୋ, ଖୁସି ଖବର। ଖୁସି।
ମୁଇଁ ଆଗିଲେ ଠାନିଆ ଦେବୁ। ବସ୍ ଗୋ ତୁଇ ଖୁସି।
ତାକେ ଉଣା ପଡ଼ା ଦେଲେ କେ।
ନାଇଁ ନାଇଁ ଭାଇ, सबके ସମାନ।
सबके ସମାନ ଭାଇ।
सबके ସମାନ ଦବାଟା ଦେ।
500 500 ମିଲେ।
ଆଉ ଝିଅ କେ?
ନାଇଁ, ଝିଅ କେ ନା।
ହଁ, ଶାସନ ତ ସବୁ।
ନାଇଁ ନାଇଁ ଭାଇ, ତାକେ ସେଟା ଅଧିକ ପଡ଼ିଲେ ବିଜାର।
ମତେ
ମାତ୍ର ସମାନ ଏକା।
3, 4, 5। ନା।
ଏ 500 ଲାଖେ ଭାଇ, ମୁଁ ଭାବିଥିଲି 2000 ଲାଖେ।
500।
ହଁ, ନନାକୁ ଧନ୍ୟବାଦ ବେଶୀ ବେଶୀ। ଆଉ ଆମକୁ ଦେଖ, ଆଜି ଯାତ୍ରା ଆଜି ସେ 500 ଟଙ୍କା ଖର୍ଚ୍ଚ ପାଇଁ ଦେଇଛି ସମସ୍ତଙ୍କ ପାଇଁ। ବେଶୀ ଖୁସି।
500 ଲାଖି, 500 ଲାଖି।
500 ଲାଖି ବହୁତ ଚେଞ୍ଜ ନେଇଛି।
500 ଲାଖେ, 500 ଲାଖେ।
ଏଇଟା ଦେଖ।
ମାନେ ସେ ଥାଳି ଧରି ଆସିଥିଲା, ଅଧିକ ପଇସା।
ଦଶହରା ଯାତ୍ରା, ଦଶହରା ଯାତ୍ରା ପାଇଁ 500 ଲାଖି।
500।
500 ଲାଖି, 500 ମକେ ଚେଞ୍ଜ ମିଲା ଏମିତି।
ମୋ ସ୍ୱାମୀ 500 ଲାଖି।
ଆମର ନନା 500 ଲାଖି ଦେଲା।
500 ଲାଖି।
500 ଲାଖି, ଦଶହରା ଯାତ୍ରା 500 ଲାଖି।
ବେଶୀ ଦେଖିଲେ ଚାବି ମେଲି ନା।
ଦେଖିପାରୁଥିବେ ଭାଇ, କାଲି ଏପଟେ ବହୁତ ବର୍ଷା ଆସିଲା, ଆଉ ଏପଟେ ଆମର ରନ୍ଧା ଥିଲା, ଆଉ ଏପଟେ ଆଜି ଗ୍ୟାସ୍ ଆଣିଲା ବେଳେ ଅଛି। ଏ ଯାତ୍ରା ପାଇଁ ପଇସା ଯୋଉ ଦେଲାନି କି, ଏ ପଇସାରୁ ଗ୍ୟାସ୍ ଆଣିଲା ବେଳେ ଆଜି ଅଛି। ତ ଆଜି ଗ୍ୟାସ୍ ଆଣିବ କିଛି ତ ମେଣ୍ଡାଇ। ମାନେ ଆମ ଗାଁରେ ପୁରା ବର୍ଷା ହେଇଛି, ପୁରା ପୁରା ଘାତ୍ରା ହେଇଯାଇଛି ଗାଁ, ଦେଖିପାରୁଥିବେ। ମାନେ କଣ କହିବି ଆମର ଗାଁର, ମାନେ ଗାଁରେ ମାନେ 100 ଥର ମିଟିଂ ବସିବେ, ଜ୍ଞାନ ବାଢ଼ିବେ, କିନ୍ତୁ ଗାଁର ସୁରକ୍ଷା ଆଉ ଗାଁର ଆବର ଜାବରକୁ କେମିତି ଫିଙ୍ଗିବା ଦରକାର ସେଇଟା କିଛି ଭାବନ୍ତି ପୁରା। କଣ କରିବା। ଧନ୍ୟବାଦ ଭାଇ, ଏଇ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଭାଇ ଟିକେ ଲାଇକ୍ କର ଭାଇ ପ୍ଲିଜ୍, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। ହାଏ। ଯାହା ବି ହଉ କି ଖରାପ ହଉ କି ଖରାପ ହଉ କି ବାତ୍ରା ହଉ କି ଯାହା ବି ହଉ, ବୋପା ବୋପା ହଉଛି ନା ଭାଇ। ଆଉ ମା ବି ଯେତେ ଖରାପ ହଉ କି ଯାହା ବି ହଉ, ମା ମା ହଉଛି। ତ ବେଳେବେଳେ ମାନେ ଜୀବନରେ ସୁଖ ଦୁଃଖ। ଭାଇ ମୁଁ ଭିଡ଼ିଓ ବନଉଛି ତ ସାଇଡ଼ରେ ଲୋକମାନେ ଦେଖି ମୋତେ ହସୁଛନ୍ତି, କ'ଣ କହିବି ମାନେ ସରି, ଭୁଲ ଥିଲେ କ୍ଷମା କରିଦେବ। ମାନେ ମୋତେ ସମସ୍ତେ ଟିକେ ମାନେ ଟିକେ ହିଂସା ହେଉଛନ୍ତି, କାହିଁକି ନା ଭିଡ଼ିଓ ବନଉଛି ସତେ ଏବେ ତତେ ମାନେ ସୁପର ହିଟ୍ ହେଇଯିବ ଏ ଭାବରେ ଭାବିକି ବହୁତ କଥା କହୁଛନ୍ତି। ତ ସେଇଥିପାଇଁ ବେଳେ ଇଆଡ଼େ ମୁଁ ବନଉନି ଭାଇ, କ'ଣ କହିବି। ତ ଥିଙ୍କିଂ ମାନେ କହିବା କଥା ନାହିଁ, ସେଟା ଗୋଟେ ଭୁଲ କଥା। ବୁଝିପାରୁଥିବ ବୋପା ମାନେ ମା ମାନଙ୍କୁ କ'ଣ କହୁଛନ୍ତି, ମାନେ ଏମିତି ନେଗେଟିଭ କଥା କହୁଛୁ। ସେଇଥିପାଇଁ ମା ଯଦି ଦୂରକୁ ଯିବ ନା ତାହେଲେ ଖୁସି ହେଉଛି, ନହେଲେ ମା ଦିନ ରାତି ଖାଲି କାମ ବଗୁଡ଼ରେ ମାନେ କ୍ଷେତ କାମ କରି ରହିବ ନା ତ ଖୁସି ହେଉଛି। ଆଉ ଯେତେବେଳେ ମା ଘରେ ଆସିବ କାମ ସରେ ତ ଆରମ୍ଭ ହେବ, ମାନେ କୁଆଡ଼େ ଯାଇଥିଲୁ କେମିତି କ'ଣ, ବେଶୀ ନେଗେଟିଭ ଥିଙ୍କିଂ କରୁଛି। ସେଥିପାଇଁ।
ଏତେ ମେଡିକାଲ, ଏତେ ଗୁଣି ଗାରେଡ଼ି ଦେଖେଇଲୁ ସିନା ଭଲ ହଉନି ଭାଇ। ବୋଧେ ଉପରବାଲାଙ୍କର ଇଚ୍ଛା ନା କୋଉ ଶତ୍ରୁର କାର୍ଯ୍ୟ ନା କିଏ ଗୁଣି ଗାରେଡ଼ି କଲେ ନା ସେ କର୍ମର ଫଳ ପାଉଛି, ଆମେ ଜାଣିନୁ। ମାକୁ ବି ପୋକ ଦାନ୍ତ। ତାପରେ ମତେ ଗୋଟେ ଏମିତି ରୋଗ ହେଇଛି, ମାନେ ଭାଇ ଗୋଡ଼ ଗୋଟେ କାଟି ହେଇଗଲେ ସେଇଟା ଟିକେ ଶାନ୍ତିରେ ରହିବ ଭାଇ। ଛୁଟେ ଛୁଟେଇକି ବି ଆରାମସେ ଦୁଇ ପଦ କଥା ହେଇକି ଶାନ୍ତିରେ ଖାଇଲୁ, ନହେଲେ କାମ କଲୁ, ଆସ ନେଇକି। କିନ୍ତୁ ଭାଇ ଏଲାର୍ଜି ବୋଲେ ମୁଁ ଭାବୁଥିଲି ଯେ କ'ଣ ବୋଲି, ସେ ଜିନିଷଟି ମତେ ହେଇଯାଇଛି। ମାନେ ଯୋଉ ଦ୍ୱାରା କି ଟିକେ ମେଘୁଆ ହେଇଯିବ ନା, ବାସ୍ ମୋ ନାକ ଭିତରେ ବି ମେଘୁଆ ହେଇଯାଉଛି। ମାନେ ତା ଅର୍ଥ ହଉଛି ନାକ ଭିତରେ ବି ପୁରା ବ୍ଲକ୍, ମାନେ ନିଶ୍ୱାସ ନେଇ ହଉନି। ତାପରେ କ'ଣ କରିବାର ପଡୁଛି, ମାନେ ଡିଆଁ ଉଚକା ଡିଆଁ ଉଚକା, ନହେଲେ ଗୁଞ୍ଜି, ନହେଲେ ପୁଷଅପ୍, ଏସବୁ, ମାନେ ଦେହ ପୁରା ହିଟ୍ ହେଲେ ଅଟୋମେଟିକ ଖୋଲା ହଉଛି। ଆଉ ଦେହ ଯଦି ପୁରା ଥଣ୍ଡା ହେଇଯାଏ ତାହେଲେ ଆଉ ଯୋଉଟାକୁ ସେଇଟା ହଉଛି। ସେଇଥିପାଇଁ ଭାଇ ମୋର ବି ମାନେ ମେଡିକାଲ ଯାଇଥିଲି, ରିପୋର୍ଟ ବାହାରିଲା ଏଲାର୍ଜି ବୋଲି, କିନ୍ତୁ ସେ କହିଲା ଯେ ଏଇଟା ଗୋଟେ ଦେହର ପାର୍ଟ, ଏଇଟା ଆଉ ଯିବନି। ଗୋଟେ ଜିନିଷ ଦେଖେଇବି, ଆମର ଅମୃତଭଣ୍ଡା କେତେ ସୁନ୍ଦର ପାଚିଛି, ମାନେ ପାଚିନି, ଫଳି। ଇଆଡୁ ବି ଥିଲା ଭାଇ, ଇଆଡୁ ବି ଥିଲା, କିନ୍ତୁ ଢଳିଗଲା। ଏଇଟା ଯାକ ଛୋଟ ଛୋଟଟା ମୁନିଗା ଗଛ। ମୁନିଗା ଗଛ ମାନେ ଇଆଡେ ଢଳିଯିବ ବୋଲି ମତେ ନିଜକୁ ଭୟ ଲାଗୁଛି। ଦେଖୁଥିବ ଭାଇ, ମାନେ ଯେ ଆମ ଘରକୁ ଆସିବ ନା, ମାନେ ସେମାନେ ଭାତ ବି ଖାଇବେନି, କାହିଁକି ନା ଏତେ କାଚଡା। ମାନେ କାଚଡା ମାନେ କଣ କି, ସିଆଡେ ସବୁ ଅଇଳା ଯାକ ଫିଙ୍ଗନ୍ତି, ସେ ଅଇଳା ଯାକ ପାଣି ଆସିକି ଏଠି ପୁରା ଜମା ହେଇକି ବହୁତ ଖାତରା ହେଇଯାଏ। ତ ପାଣି ଯାକ ଉଡ଼ିଛୁ, ବର୍ଷା ପାଣି ପାଇକିନା ମଜାମଜିରେ ବି ଟିକେ ସପୋର୍ଟ ହବ। ରହିଲି ଭାଇ, ଭୁଲ ଥିଲେ କ୍ଷମା କରିଦେବ। ଆଜି ଭିଡ଼ିଓ ଏତିକି, କାହିଁକି ନା ଆଜି ମୋର କିଛି ଦୁଃଖ କଥା, ମାନେ ମୋ ଦୁଃଖ କଥା କହିଲେ ନ ସରେ, କିନ୍ତୁ କିଛିଟା ମୁଁ ଆପଣମାନଙ୍କୁ ସେୟାର କଲି। ଭୁଲ ଥିଲେ କ୍ଷମା କରିଦେବ। ଆପଣମାନଙ୍କର ଟାଇମ୍ ୱେଷ୍ଟ କରିଥିବାରୁ ନିଜକୁ କ୍ଷମା ମାଗୁଛି, ଆଉ କ୍ଷମା ବି ଆପଣଙ୍କୁ ମାଗୁଛି। ରହିଲି ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହବା।